ନମସ୍କାର। ଆଜି ମୁଁ ବହୁତ ଦିନ ପରେ ମାନେ ଇନଫ୍ୟାକ୍ଟ ମୁଁ ହେଉଛି ପ୍ରଥମ ଥର ପାଇଁ ହେଉଛି ଇନଷ୍ଟାରେ ଲାଇଭ୍ ଆସିଛି। ଆଣ୍ଡ ଆଜି ଯେଉଁ ସେଟ୍ରେ ଆମେ ଅଛୁ, ସେ ସେଟ୍ ହେଲା ମାର ମମତା। ଏବଂ ମାର ମମତାରେ ସବୁ କଳାକାରମାନେ ଆଜି ଅଛନ୍ତି, ଟେକ୍ନିସିଆନ୍ ମାନେ ଅଛନ୍ତି, କାଷ୍ଟ ଆଣ୍ଡ କ୍ରୁ ମେମ୍ବର ମାନେ ସମସ୍ତେ ଅଛନ୍ତି। ତେଣୁ ଭାରି ଭଲ ଲାଗିବ ଆପଣଙ୍କୁ ଦେଖିବା ପାଇଁ, ମୋତେ କହିବା ପାଇଁ ବହୁତ ବଢ଼ିଆ ଲାଗିବ। ଏବଂ ମୋ ପାଖରେ ଅବିକା ଆସିଲେଣି ଯିଏକି ଇମିଡ଼ିଏଟ୍ ତାଙ୍କର ହେଉଛି କ୍ୟାରେକ୍ଟର ଚେଞ୍ଜ ହେଇଯାଉଛି। କ୍ୟାରେକ୍ଟର ଚେଞ୍ଜ ମାନେ ମୁଁ କହୁଛି ସିଏ ସଧବା ବିଧବା ତା ଭିତରେ ହେଉଛି ଖେଳ, କିନ୍ତୁ ବହୁତ ଗର୍ଜିୟସ୍, ବହୁତ ସୁନ୍ଦରୀ ହିରୋଇନ୍। ଏବଂ ମୋର ମାନେ ଆମେ ଦୁଇ ଜଣ ହେଉଛି ପୁଣି ଆଉ ଥରେ ହେଉଛି ସ୍କ୍ରିନ୍ ସେୟାର କରୁଛୁ। ଆମେ ଗାରେ ସୁନ୍ଦର ଧାରିଲୁ ସେତେବେଳକୁ ଏମିତି ପତଳା ହେଇକିନା ଛୋଟଟା ଥିଲା। ତାପରେ ହେଉଛି ବାଜିରେ ଆମେ ହେଉଛି ଏକା ସାଙ୍ଗରେ ଆମେ ଆସିଥିଲୁ। ପୁଣି ତାପରେ ସାବତ ମାରେ ମଧ୍ୟ ଆମେ ହେଉଛି ଏକାଠି କାମ କରିଥିଲୁ। ଏଇଟା ମାର ମମତା। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଅନୁ ଚୌଧୁରୀ। ଅନୁ ଚୌଧୁରୀ ଏଇଠି ମୋ ପାଖରେ ଅଛନ୍ତି।
ହାଏ ହାଏ ସମସ୍ତଙ୍କୁ।
ଅନୁ, ଏତେ ଜଲ୍ଦି ତମେ ହେଉଛି ଯେଉଁ କଷ୍ଟ୍ୟୁମ୍ ଚେଞ୍ଜ କରୁଛ, ମାନେ କେତେବେଳେ ସଧବା କେତେବେଳେ ବିଧବା, ତ ମନ ଦୁଃଖ ହେଉନି? କାରଣ ମୋତେ ମାରି ଦେଇକି ତମେ ହେଉଛ।
ନା ନା, ମୁଁ ଜମା ମାରିନି। ପ୍ରଥମ କଥା ହେଉଛି ଯେହେତୁ କ୍ୟାରେକ୍ଟର ଡିମାଣ୍ଡ, ମାନେ ଆମ ଡିରେକ୍ଟର ଚଣ୍ଡୀ ଭାଇ, ଯାହାଙ୍କ ସାଙ୍ଗେ ମୁଁ ଫାର୍ଷ୍ଟ ଟାଇମ୍ ପିକ୍ଚର କରୁଛି, ଆଗରୁ ଛୋଟ ଛୋଟ କାମ କରିଛି। ହଁ, ଗେଟଅପ୍ ଯେଉଁ ଚେଞ୍ଜ କଥା କହିଲ, ବହୁତ ମାନେ ଏଇ ଗେଟଅପ୍ ବ୍ରାଇଡ଼ାଲ୍, ପୁଣି ପୁରା ନର୍ମାଲ ସଧବା, ପୁଣି ତାପରେ କ୍ୟାରେକ୍ଟର ଯାହା ଅଛି ରିକ୍ୱାରମେଣ୍ଟ ଷ୍ଟୋରି ଅନୁସାରେ ସେଇଟାକୁ କରୁଛୁ, କିନ୍ତୁ କଷ୍ଟ ହେଉଛି। ବଟ୍ ଯେହେତୁ ଚଣ୍ଡୀ ଭାଇଙ୍କର ଡ୍ରାମା ବହୁତ ଷ୍ଟ୍ରଙ୍ଗ ଆଉ ସିଏ ଗୋଟେ ଓଡ଼ିଆ କାହାଣୀକୁ ଧରିଛନ୍ତି, ଗୀତ ବହୁତ ଭଲ ହେଇଛି। ମୁଁ କହିବି ପ୍ରତିଟି ଶବ୍ଦ ଗୀତର ବହୁତ ସୁନ୍ଦର ଅଛି। ଭଲ ଲାଗୁଛି। ବହୁତ ଦିନ ପରେ ଏମିତି ଏଇ ଲକଡାଉନ୍ ପିରିୟଡ଼ରେ ଟିକେ ରିଲାକ୍ସେସନ୍ ମାନେ ଖୋଲିଛି। କଳାକାର ସବୁବେଳେ ଅପେକ୍ଷା କରିଥାଏ ତାର ଜାଗାକୁ, ସବୁବେଳେ ସେଇ ମଞ୍ଚକୁ, ସେଇ ପରିବେଶକୁ। ସବୁବେଳେ ପ୍ରତ୍ୟେକ କଳାକାର, ଟେକ୍ନିସିଆନ୍ ଆମର ସମସ୍ତେ ଖୋଜିଥାନ୍ତି କେବେ ଆମେ ବ୍ୟାକ୍ ଟୁ ଫିଲ୍ଡକୁ ପୁରା ଫୁଲ୍ ଫ୍ଲେଜ୍ଡ ଆସିବୁ। ଆଉ ଏବେ ଏଇ ଲକଡାଉନ୍ ପରେ, ମାନେ ଲକଡାଉନ୍ ସରିଛି ସରିନି ଏମିତି ଅବସ୍ଥାରେ ଟିକେ ରିଲାକ୍ସରେ ଆମ ସୁଟିଂ ଆଲାଉ କରାହେଇଛି, ତ ଆମେମାନେ ସୁଟିଂ ଆରମ୍ଭ କରିଦେଇଛୁ। ଆଣ୍ଡ ସେ ତ ଯେମିତି କହିଲେ ଯେ ୟେସ୍, ବହୁତ ଦିନ ପରେ ଆମେ ଏକାଠି କାମ କରୁଛୁ। ସେ ଯେମିତି ଥିଲା ସେମିତି, ମୁଁ ତୁ ତା କରେ, ଆଉ ବଦମାସ ଯାହା ଥିଲା ସେ ସେମିତି ଅଛି। ବଟ୍ ହଁ, ଗୋଟେ ମାହୋଲ ଏମିତି ଅଛି, ବହୁତ ଆର୍ଟିଷ୍ଟ ଅଛନ୍ତି ଏଥିରେ, ବହୁତ ସିନିୟର ଆର୍ଟିଷ୍ଟ ଅଛନ୍ତି ଆମର ଟେଲିଭିଜନ ପରଦାରେ ଯେଉଁମାନେ ବହୁତ ଭଲ ଭଲ ଅଭିନୟ କରିଛନ୍ତି। ସରବ ଅଛନ୍ତି, ପ୍ରଭାତୀ ଅଛନ୍ତି ଆଣ୍ଡ ଶ୍ରୀତମ ଅଛି, ଆଉ ସୁକାନ୍ତ ଭାଇ ଅଛନ୍ତି, ସୁଶ୍ରୀ, ଏମିତି ସମସ୍ତେ ଅଛନ୍ତି।
ସୁଶ୍ରୀ।
ଚଣ୍ଡୀ ଭାଇ ସକାଳଟାରୁ 5ଟା ବେଳୁ, 5:30 ଡକେଇବେ, ରାତି 11 12 କରୁଛନ୍ତି।
ଆଉ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ କୁହାହେଉଛି ତମର ଦ୍ୱିତୀୟ ବିବାହ, ମୋର ଦ୍ୱିତୀୟ ବିବାହ, ଏଇ ଯେଉଁ କଥା ଉପରେ କ'ଣ ପ୍ରତିକ୍ରିୟା ଦେବ?
ସୁଟିଂ ଆରମ୍ଭ ହେଇଛି। ଯିଏ ବି ଭାବୁଛନ୍ତି ପଛପଟେ କ୍ୟାମେରା ଅଛି, ଆମ ହାତରେ କ୍ଲାପ୍ ବୋର୍ଡ଼ ଅଛି, ତାକୁ ଗିଫ୍ଟ ବକ୍ସ କରୁଛନ୍ତି ଯେ ଯାହା ହଉ ସେମାନେ ଏତେ ଟେକ୍ନୋଲୋଜି ଆଗରେ ଅଛନ୍ତି। ଯଦି ସିନେମା ପଛପଟେ କ୍ୟାମେରା ଅଛି, ତାକୁ ସିନା ଲିଭେଇ ଦେଲେ ହୁଅନ୍ତା, ତାକୁ ନୁହଁ। ବଟ୍ ଠିକ୍ ଅଛି, ସେଟା ଫ୍ୟାନ୍ସ ମାନେ ତାଙ୍କର ଦେଖିକି କରୁଛନ୍ତି। ବଟ୍ ନିଜେ ନିଜେ ଚ୍ୟାନେଲ୍ କରୁଛନ୍ତି ଆପଣମାନେ, ୟୁଟ୍ୟୁବ୍ କରନ୍ତୁ ବା ଆପଣଙ୍କର ରିଲ୍ସ କରନ୍ତୁ, ବଟ୍ ଅନନେସେସାରିଲି ଆପଣ TRP ପାଇଁ କ'ଣ କରୁଛନ୍ତି କରନ୍ତୁ। ବଟ୍ ଏମିତି ଗୋଟେ ସିନେମାଟା ଅଛି, ସମସ୍ତେ ଜାଣିଛନ୍ତି, ତା ଦେହରେ ମିଛ ଲେଖିକି କହିଲେ TRP ଆସିବନି, ବରଂ ଆପଣ ନିଜେ ଟ୍ରୋଲ୍ ହେବେ।
ବଢ଼ିଆ। ଆଉ ଟିକେ ପରେ ଆପଣମାନେ ଦେଖିବେ ଅନୁ ଚୌଧୁରୀ ଅବିକା ହେଉଛି ପୁରା ବହୁତ ଗର୍ଜିୟସ୍ରେ ଅଛନ୍ତି।
Get up change.
ତାପରେ ପୁଣି ଗେଟଅପ୍ ଚେଞ୍ଜ, ପୁରା ସଧବାରୁ ନର୍ମାଲକୁ ପଳେଇ ଆସିବେ।
Normal.
ତାହେଲେ ଦେଖିବା ଏବେ ଆମ ଗହଣରେ ଅଛନ୍ତି।
ଏବେ କିଏ ଲେଖିଛନ୍ତି କ'ଣ? Sritam, you are my favourite, please respond me in the Instagram, ତମକୁ କହିଛନ୍ତି। ନାଇସ୍, ବହୁତ ଭଲ ଲାଗେ। ଗୋଲ୍ଡ is gold. ଆମେ ବହୁତ ୱେଟ୍ରେ ଥିଲୁ ଫିଲ୍ମ ପାଇଁ। Thank you Priya, thank you. ଆପଣମାନେ ୱେଟ୍ କରନ୍ତୁ ଫିଲ୍ମଟି ଆସିଲା ପର୍ଯ୍ୟନ୍ତ, ଦେଖିବେ ପୁରା ଟୋଟାଲ୍ ଯେମିତି ଗୋଟେ ଓଡ଼ିଆ ଘରର କାହାଣୀ, ମିଛ କୋଡ଼ିଆ ଜିନିଷ, ଗୀତଠୁ ଆରମ୍ଭ କରି କାହାଣୀଠୁ ଆରମ୍ଭ କରି। ଆଉ ଯେତେବେଳେ ଚଣ୍ଡୀ ଭାଇ କରିଛନ୍ତି, ବହୁତ ବଡ଼ ବଡ଼ ଆର୍ଟିଷ୍ଟକୁ ନେଇକି ସେ କାମ କରିଛନ୍ତି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ମୁଁ ଯାଉଛି ମୋର ଗେଟଅପ୍ ଚେଞ୍ଜ କରିବା ପାଇଁ, ନହେଲେ ଡାଇରେକ୍ଟ ମୋ ଉପରେ ଚିଲେଇବେ। ବାଏ।
Getup change କରିବା, ଆମେ ସିଆଡ଼େ ଯିବା। ଏଇ ଦେଖ, ସମସ୍ତଙ୍କୁ ଦେଖେଇବି ଯେ ଆମର ସୁଟିଂ ସେଟ୍ରେ ଦେଖାଉଛି ସମସ୍ତଙ୍କୁ। ଇଏ ଆମର ଦିଗ ଭାଇ, ଆମର ଚିଫ୍ ଆସୋସିଏଟ୍ ଅଛନ୍ତି। ଇଏ ହେଉଛନ୍ତି ଚଣ୍ଡୀ ଭାଇ ଅଛନ୍ତି, ଆମର ଡାଇରେକ୍ଟର।
ପୁରା ଲାଇଭ୍ ଚାଲିଛି, ଲାଇଭ୍ ଲାଇଭ୍।
ନିଶ୍ଚିତ ଭାବରେ ମୁଁ ଚଣ୍ଡୀ ଭାଇ ପଚାରିବି। ଚଣ୍ଡୀ ଭାଇ ହେଉଛନ୍ତି ଓଡ଼ିଶାର one of the best director ଏବଂ ସ୍କ୍ରିପ୍ଟ ସହିତ ଯେତେବେଳେ ସିଏ ଥାଆନ୍ତି ସେତେବେଳେ ସିଏ ଆଉ କିଛି କଥା ଶୁଣନ୍ତିନି।
ଏବଂ ନିଶ୍ଚିତ ଭାବରେ ମୁଁ ପଚାରିବି ଚଣ୍ଡୀ ଭାଇ, ଏମିତି ଗୋଟେ ସିନେମା ମାର ମମତା କରିବା ପାଇଁ କେମିତି ଚିନ୍ତା କଲେ, କେମିତି ଆପଣଙ୍କ ମନ ଭିତରୁ ଆସିଲା?
ଏ ସବଜେକ୍ଟ ମନ ଭିତରକୁ ଆସିଲା, ସବଜେକ୍ଟଟାକୁ ଟିକେ ଡେଭଲପ୍ କରୁ କରୁ ଖୁସି ଲାଗିଲା, ଚ୍ୟାନେଲ ବାଲା ବି ସପୋର୍ଟ କଲେ। ଆଉ ଏଇଟା ଗୋଟେ ଏମିତି ହେଇଗଲା କାହାଣୀଟା ଯେ କାହାଣୀଟା ଗୋଟେ ମା ଉପରେ ହେଇଗଲା। ଇଏ ହଉଛନ୍ତି ସେଇ ମା, ମାର ମମତା, ଆଙ୍କର ମମତା ହେଲା, ଆଙ୍କରି ମମତା।
କଟିଗଲା, କଟିଗଲା, କଟିଗଲା।
ଇଏ ହଉଛନ୍ତି ବାପା, ଇଏ ହଉଛନ୍ତି ବାପା।
ଆକ୍ଚୁଆଲି ମମତାଟା ଏଇଠୁ ଆସୁଛି ଆମ ଦ୍ୱାରା, ମାନେ କାହାଣୀ ଏଇଠୁ, ଡାଇରେକ୍ସନ ଏଇଠୁ, ଆମେ ତାକୁ କ୍ୟାମେରା ସାମ୍ନାରେ କରିବାକୁ, ମାନେ ସବୁ ତିଆରି ଏଇଠୁ ହେଉଛି, ବଟ୍ ଆମେ ଯାଇକି ଆକ୍ଟିଂ କରୁଛୁ। ଚଣ୍ଡୀ ଭାଇ ତାପରେ କଥା କହିବେ, ସକାଳୁ ଉଠେଇକି ରାତିରେ ଲେଟ୍ ଛାଡ଼ୁଛନ୍ତି। ମୁଁ ଯାଉଛି ଗେଟଅପ୍ ଚେଞ୍ଜ କରିବାକୁ, ନହେଲେ ଚିଲେଇବେ ହେଲେ।
ଏଇଟା ହେଉଛି ଆମର କ୍ଲାପ୍ ବୋର୍ଡ। ଇଏ ଦିଗ ଭାଇ ଆମର ବହୁତ ପୁରୁଣା ଆସୋସିଏଟ୍, ବହୁତ ଆସିଷ୍ଟାଣ୍ଟ କରିଛନ୍ତି, ଆସୋସିଏଟ୍ କରିଛନ୍ତି, ବହୁତ ବଢ଼ିଆ ହେଉଛନ୍ତି ଜଣେ ଟେକ୍ନିସିଆନ୍। ଡେଫିନେଟଲି ତାଙ୍କ ଭବିଷ୍ୟତ ବହୁତ ଉଜ୍ଜଳ। ଯେତେବେଳେ ସିନେମା କରିବେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ମୁଁ ଏଠି ଅନୁପା, ସୁକାନ୍ତ ଭାଇ ଆଉ ଶ୍ରୀତମ ଭାଇଙ୍କ ସହିତ ଆର୍ଟିଷ୍ଟ ହିସାବରେ କାମ କରୁଛି। ଓବିୟସଲି ଚଣ୍ଡୀ ଭାଇ ତ ଏଠି ଅଛନ୍ତି, ତାଙ୍କଠୁ ନିହାତି ଭାବେ ବହୁତ କିଛି ଶିଖିବାକୁ।
ଏଇଠି ଯେତେବେଳେ ସୁକାନ୍ତ ଭାଇ କଥା କହିଲ, ମୁଁ ଭାବୁଛି ସୁକାନ୍ତ ଭାଇ ହେଉଛି ଭିତରେ ଅଛନ୍ତି। ସୁକାନ୍ତ ଭାଇ ତଳେ ଅଛନ୍ତି। ଆଚ୍ଛା, ତଳେ ଅଛନ୍ତି, ତଳେ ଅଛନ୍ତି। ଆମେ ତାହେଲେ ହେଉଛି ଏଠିକି ଯିବା, ଏଠିକି ଯିବା। ଏଇଟା ହେଉଛି ଆମର ଗୋଟେ ହେଉଛି ସିନ୍ ଚାଲିଥିଲା। ଏଇଟା ଗୋଟେ ହେଉଛି ବନ୍ଧା ଚାଲିଛି, ଯୋଉଠିକି ସବୁ ପ୍ରକାରର ମାନେ ପୁରା ଜାଣିଛନ୍ତି ଏଇଟା କ'ଣ ପାଇଁ ବନ୍ଧା ହୁଏ। ବହୁତ ବଢ଼ିଆ। ଏଇଆ ହେଉଛି ଆମ ସେଟ୍, ଆଜି ଆମର ସେଟ୍। ଏଇ ଦେଖ, ଆମ ଟେକ୍ନିସିଆନ୍ ମାନେ କେତେ ବଢ଼ିଆ ଭାବରେ ଆକୁ ଚକ୍ରି ଭଳିଆ ବୁଲଉଛନ୍ତି। ଏ ଟ୍ରଲି ଇଏ ହେଉଛି।
ସାର୍ ନମସ୍କାର, ନମସ୍କାର। ମୁଁ ପ୍ରିୟଙ୍କା ମହାପାତ୍ର। ତ ସାର୍ ଲାଇଭ୍ ଆସିଛନ୍ତି, ସାର୍ଙ୍କ ପେଜ୍ରୁ ଲାଇଭ୍ ଆସିଛନ୍ତି ସାର୍। ତ ମୁଁ ବି ସାର୍ଙ୍କୁ ଫଲୋ କରେ, ତ ମୁଁ ଭାବୁଥିଲି କି ସାର୍ଙ୍କୁ ଲାଇଭ୍ ଦେଖିବି, but all of sudden sir ଆଣିକି ମୋତେ ଦେଖେଇଦେଲେ ଲାଇଭ୍। ସୋ ସାର୍, ଆପଣଙ୍କର ବହୁତ ସାରା
ପ୍ରିୟଙ୍କା, କ'ଣ ଚରିତ୍ର ତମେ କରୁଛ? ଏବଂ ପ୍ରିୟଙ୍କା ବହୁତ ବଢ଼ିଆ ଅଭିନୟ କରୁଛନ୍ତି। ଡେଫିନେଟଲି ପ୍ରିୟଙ୍କା ସବୁବେଳେ ବଢ଼ିଆ କ୍ୟାରେକ୍ଟର କରନ୍ତି, ଆଜି ଗୋଟେ ବହୁତ ବଢ଼ିଆ କ୍ୟାରେକ୍ଟର କରୁଛନ୍ତି।
ମୁଁ ସାର୍ଙ୍କର ବୋହୂ ହେଇଛି, ମାନେ ସାର୍ ଆଉ ଅନୁ ମ୍ୟାମ୍ଙ୍କର ବୋହୂ।
କେମିତି ମାନେ ଏମିତି ରାଗିବା, ସବୁ କଥାରେ ଚିଡ଼େଇବା, ଏମିତି କେମିତି ଶିଖିଲ ତମେ?
ନାଇଁ, ରିଅଲ୍ ଲାଇଫ୍ରେ ତ ମୁଁ ସେମିତି ନୁହେଁ କେବେ। ରିଅଲ୍ ଲାଇଫ୍ରେ ଏତେ ରାଗେନି, ମୁଁ ବହୁତ କାମ୍ ରୁହେ। ବଟ୍ କ୍ୟାରେକ୍ଟର୍ସ ତ ମେକଅପ୍ ଆଉ କଷ୍ଟ୍ୟୁମ୍ ପରେ ଆମେ ମାନେ କ୍ୟାରେକ୍ଟରକୁ ପଳେଇ ଆସେ, ତ ଅଟୋମେଟିକାଲି ସେଇଟା ଆସିଯାଏ ଚିଡ଼ଚିଡ଼ାପଣଟା।
ଭେରି ଗୁଡ୍, ବହୁତ ବଢ଼ିଆ ଅଭିନୟ ସେ କରୁଛନ୍ତି। ପ୍ରିୟଙ୍କା ବହୁତ ବଢ଼ିଆ ଅଭିନୟ କରୁଛନ୍ତି। ଏବଂ ଏଠି ଗୋଟେ ବଢ଼ିଆ ଜିନିଷଟା ଦେଖନ୍ତୁ, ଆମ କ୍ୟାମେରାମ୍ୟାନକୁ, ସିଏ ମାନେ ଏତେ ପରିଶ୍ରମୀ, ନିଜେ ଲାଇଟ୍କୁ କେମିତି ହେଉଛି ସଜାଉଛନ୍ତି। ତାଙ୍କର କାମ ଆକ୍ଚୁଆଲି ହେଉଛି ଲାଇଟ୍ ପଛପଟେ ଠିଆ ହେଇକି, ସେ କ୍ୟାମେରା ପଛପଟେ ଠିଆ ହେଇକିନା ଦେଖିବା କଥା, କିନ୍ତୁ ସବୁଠୁ ବଡ଼ କଥା ହେଉଛି ନିଜେ ସିଏ ଲାଇଟ୍କୁ ଲଗାଉଛନ୍ତି ଏବଂ ଲାଇଟ୍ର କେତେ ତାଙ୍କର ଯେଉଁ ଟେକ୍ନିକାଲ କଥା ଅଛି, କେମିତି ଅଧା ଲାଇଟ୍ ପଡ଼ିବ, କେଉଁଠିକି ସେ ଡେଭଲପ୍ କରିବା ପାଇଁ ଚାହିଁବେ ସେ ଫଟୋ ଉପରକୁ, ତାକୁ ମଧ୍ୟ ଦେଖିବା ପାଇଁ ସେ ଚେଷ୍ଟା କରୁଛନ୍ତି। ସେଇଥିପାଇଁ ସେ ଲାଇଟ୍ ଲଗାଉଛନ୍ତି। ଏବଂ ଶୁଭମ ଭାଇ, ମୁଁ ପଚାରିବି କେମିତି ଲାଗୁଛି ସିନେମାରେ କାମ କରିକିନା?
ବହୁତ ଭଲ ଲାଗୁଛି। ଆଉ ଚଣ୍ଡୀ ଭାଇ ସହିତ କାମ କରିବା ଗୋଟେ ଅଲଗା ପ୍ରକାର ନିଆରା। ଆଉ ଭଲ ଲାଗୁଛି, ସମସ୍ତେ ଟେକ୍ନିସିଆନ୍ ସପୋର୍ଟ, ଆର୍ଟିଷ୍ଟ ମାନଙ୍କ ସପୋର୍ଟ ସବୁ ଭଲ ଅଛି ଏଠି।
ଆଉ ସିନିୟର ଟେକ୍ନିସିଆନ୍ ମାନେ କେତେ ଜୋରରେ ବାସ୍ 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 କହୁଛନ୍ତି। ଆଉ ଇଏ ଯେଉଁ ସିନିୟର ଆମର ଟେକ୍ନିସିଆନ୍ ତଳେ, ଆଉ ଇଏ ଉପରେ ହାଇଟ୍ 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 କରୁଛନ୍ତି, ତାକୁ ଲାଇଟିଂ କରାଯାଉଛି, କାରଣ ସେଟା ହେଉଛି ବ୍ୟାକଡ୍ରପ୍ରେ ଯେତେବେଳେ ଆସିବ ସେଟା ଲାଇଟିଂ କରାଯାଏ। ତେଣୁ ଆହା ହା, ମୁଁ ପଡ଼ିଯାଇଥାନ୍ତି। ଏଇଟା ଆମର ଆଉ ଜଣେ ହେଉଛି ଆସୋସିଏଟ୍, ମୁହଁଟା ବୁଲେଇ ଦେଉଛନ୍ତି ଲାଜରେ। ଆମେ ଯିବା ଏଠି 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 ସୁଶ୍ରୀ ମ୍ୟାଡ଼ାମ୍ ଅଛନ୍ତି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଏବେ ଲକଡାଉନରୁ ବାହାରିଛନ୍ତି ରିସେଣ୍ଟଲି, ତ ମୁଁ ଭାବୁଛି ସମସ୍ତଙ୍କ ମନ ଟିକେ ଖୁସି ଥିବ, ସମସ୍ତେ ବହୁତ ଭଲରେ ଥିବେ। ଆଣ୍ଡ ଆମେ ଏବେ ମାର ମମତା ସୁଟିଂ ସେଟ୍ରେ ଅଛୁ। ଏଇଟା ମୋର ଫାର୍ଷ୍ଟ ମୁଭି ଆଉ ମୁଁ ଶ୍ରୀତମ ଭାଇ ଆଉ ଅନୁପମାଙ୍କ ସହିତ ଏ ମୁଭି କରୁଛି, ତ ମୁଁ ବହୁତ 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 ଖୁସି। Hi, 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 hello, hello, hello.
ମୁଁ ଭାବୁଛି ଏଇ ମୁଭିକୁ ଆପଣମାନେ ବହୁତ ଭଲ ପାଇବା ଦେବେ। ବହୁତ ହି ଡିଫରେଣ୍ଟ କାଇଣ୍ଡ ଅଫ୍ ଷ୍ଟୋରି ଏଇଟା। ବହୁତ ଦିନ ପରେ ଗୋଟେ ପିଓର ଓଡ଼ିଆ ଷ୍ଟୋରି ଆପଣ ଦେଖିବା ପାଇଁ ପାଇବେ। ଆପଣମାନଙ୍କୁ ବହୁତ ଭଲ ଲାଗିବ, ବହୁତ ଏନ୍ଜୟ କରିବେ। ଆଉ ମୁଁ ଚାହିଁବି ଯେ ଆପଣମାନେ ପ୍ଲିଜ୍ ଏଇ ମୁଭିଟାକୁ ଦେଖନ୍ତୁ ବୋଲି।
ବାহ, ବଢ଼ିଆ। ସେ ବଢ଼ିଆ ଭାବରେ ତାଙ୍କର ନିଜ ମନ କଥା କହିଦେଇଛନ୍ତି। ଏବେ ଆମେ ଏଇ ଗୋଟେ ବଦମାସ ପିଲାଟା ଅଛି ମୋର ବହୁତ କ୍ଲୋଜ୍ ଆଣ୍ଡ ସିଏ ଆଉ କେହି, ସେ ମୁହଁଟା ତାର ଦେଖିଲେ ଆପଣମାନେ ଜାଣିପାରିବେ ରାଜା ବଦମାସଟା କିନ୍ତୁ।
ନମସ୍କାର।
ଏପଟେ ବୁଲିଯା।
ଠିଆ ହେଇଯିବା। ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବେ।
କଥା କଥା ଏ ଫିଲ୍ମ ବିଷୟରେ କହ।
ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ସୁଟିଂ ଚାଲିଛି ଅଲରେଡ଼ି ମାର ମମତା। ମୁଁ ଏଥିରେ ଯାହାଙ୍କର ଲାଇଭ୍ରେ ଆସିଛି, ମୁଁ ତାଙ୍କ ପୁଅ ହେଇଛି। ଆଉ ଷ୍ଟୋରି ତ ରିଭିଲ୍ କିଛି କରିପାରିବିନି, ଟାଇମ୍ ଆସିଲେ ଆପଣମାନେ ଯେବେ ଟେଲିକାଷ୍ଟ ହେବ ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଏଇଟା ଦାଦାଙ୍କ ସହିତ ଆଉ ଅନୁପାଙ୍କ ସହିତ ଫାଷ୍ଟ କାମ ମୋର। ଆଉ ସୁକାନ୍ତ ଭାଇନା ବି ଅଛନ୍ତି ଏଥିରେ। ସୁକାନ୍ତ ଭାଇନାଙ୍କ ସହିତ ଆପଣ ମୋତେ ସାବିତ୍ରୀରେ ଦେଖିଥିଲେ। ନମସ୍କାର, ନମସ୍କାର ସମସ୍ତଙ୍କୁ। ଆଶା କରୁଛି ମୁଭିଟି ଯେବେ ଆସିବ, ଯେବେ ଜି ସାର୍ଥକର ମୁଭିଟି ଯେବେ ଟେଲିକାଷ୍ଟ ହେବ, ଆପଣମାନେ ଢେର ସାରା ଭଲ ପାଇବା ଦେବେ ମୁଭିକୁ, କାହିଁକିନା ମୁଭିର ଷ୍ଟୋରି ଆଉ ମୁଭିର ଯେଉଁ ନାଁଟା ବି ସେମିତି ଅଛି ମା ଉପରେ।
ଠିକ ଅଛି ରାଜା, ଇଏ ଯାହା ଦେଖାଯାଉଛି ସେମିତିଆ ପିଲା ନୁହେଁ, ଇଏ ବଦମାସଟା, ବହୁତ ବଦମାସ। ତାକୁ ଯେତେବେଳେ ଦେଖେ ମୋର ସେଇ ପୁରୁଣା କଥା ମନେ ପଡ଼ିଯାଏ। ଆଉ ଇଏ ଗୋଟେ ଶାନ୍ତ ପିଲାଟେ ଦେଖ, ଅମିତ ଇଏ।
ଜୟ ଜଗନ୍ନାଥ।
ହଁ,
ସମସ୍ତଙ୍କୁ ମୋର ନମସ୍କାର। ଯେମିତିକି ରାଜା କହିଲେ, ଏବେ ଏ ଯେଉଁ ମୁଭିଟି ଆସୁଛି ଏଇଟା ବେସିକାଲି ମା ରିଲେଟେଡ଼, ଯେଉଁଟାକି ଆମ ସମସ୍ତଙ୍କୁ ଅତି ନିଜର ବୋଲି ଲାଗେ। ସେ ନାଁଟିରେ ଗୋଟେ ସ୍ୱାଧୀନତା ଆଉ ଶାଳୀନତା ଥାଏ। ତ ବର୍ତ୍ତମାନ ଆମେମାନେ ସେଇ ଉପଲକ୍ଷେ ଆପଣମାନଙ୍କୁ ଗୋଟେ ଏଣ୍ଟରଟେନ୍ କରିବା ପାଇଁ ଏଇ କରୋନା ସମୟରେ ସମସ୍ତେ ଆସୁଛୁ ବହୁତ ଜଲ୍ଦି ଆପଣମାନଙ୍କ ସାମ୍ନାକୁ। I Hope କି ଆପଣମାନଙ୍କୁ ଯେମିତି ହେଲେ ଏଇ ମୁଭିଟି ଭଲ ଲାଗିବ ଆଣ୍ଡ ଆପଣମାନେ ଯେମିତି ଆମମାନଙ୍କୁ ଆଶୀର୍ବାଦ କରୁଥିଲେ ଆଗରୁ, ସେମିତି ବି କରୋନା ପିରିୟଡ଼ରେ କରୁଥିବେ। ଆଣ୍ଡ ହଁ, କେୟାରଫୁଲି ଟିକେ ସମସ୍ତେ ରୁହନ୍ତୁ ଏବଂ ସୁରକ୍ଷିତ ରଖନ୍ତୁ ନିଜକୁ। ଏବେ ଶ୍ରୀତମ ଦା କ'ଣ କହିବେ?
ଆମେ ବି ଏଠି ସୁଟିଂ ସେଟ୍ରେ, ମାନେ ସୁଟିଂ ସେଟ୍ରେ ଥିଲାବେଳେ ବି ସମସ୍ତଙ୍କ ପାଖରେ ମାସ୍କ ଆଭେଲେବୁଲ ରହୁଛି, ଆମେ ବି ୟୁଜ୍
ମାସ୍କ ରହୁଛି,
ପିନ୍ଧି ପକେଇବା, ପିନ୍ଧି ପକେଇବା ସମସ୍ତେ।
କରୁଛେ।
ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ହିଁ ଆମେ ପ୍ରତି ସେଟ୍ରେ ହିଁ କାମ କରୁଛୁ। ତ ଆପଣମାନେ ସେମିତି ଭାବିବେନି ଯେ ଆମେ ବିନା ଗାଇଡ଼ଲାଇନ୍ ଫଲୋ କରି କାମ କରୁଛୁ। ତ ନିଜ ପ୍ରତି ନିଜର କେୟାର ମନୋଭାବ ରଖନ୍ତୁ ଆଣ୍ଡ ସମସ୍ତେ ସୁରକ୍ଷିତ ରୁହନ୍ତୁ, ସରକାରଙ୍କ ଗାଇଡ଼ଲାଇନ୍କୁ ପାଳନ କରନ୍ତୁ।
ଚାଲ ଏବେ ଦେଖିବା ସୁକାନ୍ତ ଭାଇ ଆମର କୋଉଠି ଅଛନ୍ତି, ସୁକାନ୍ତ ଭାଇଙ୍କୁ ଖୋଜିବା। ଏଠି ସୁଶୀଲ ଭାଇ ତାଙ୍କର ହେଉଛି ମେକଅପ୍, ନିଶ ତାଙ୍କର ଧଳା ହେଇଗଲାଣି ବୋଲି ସିଏ ତା ଧଳା ନିଶକୁ କଳା କରୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଯାହା ହଉ, ଲକଡାଉନ ପରେ ପ୍ରଥମ ସିନେମା ଆରମ୍ଭ ହେଇଛି ଆମର। ଶ୍ରୀତମ ବାବୁ, ଅନୁ ଆଉ ଚଣ୍ଡୀ ଭାଇଙ୍କ ଡିରେକ୍ସନରେ ହେଉଛି। ବହୁତ ଭଲ ଓଡ଼ିଆ ଜାତିର ଗୋଟେ ଓଡ଼ିଆ ମାଟିର ବାସ୍ନା ଅଛି। ଭଲ ନିଚ୍ଛକ କାହାଣୀଟିଏ, ଆପଣମାନଙ୍କୁ ଦେଖିବାକୁ ଭଲ ଲାଗିବ ଆଉ ନିଶ୍ଚିତ ଭାବରେ ଆପଣଙ୍କର ଭଲ ପାଇବା ଆମମାନଙ୍କୁ ଦେବେ, ଏହା କାମନା କରିବ। ନମସ୍କାର।
ଏଇଠି ଆମର ଗୋଟେ ବେବି ଡଲ୍ ଅଛି, ବେବି ଡଲ୍।
ନମସ୍କାର। I Hope ଆପଣ ସମସ୍ତଙ୍କୁ ଆମର ଏ ଫିଲ୍ମ ବହୁତ ଭଲ ଲାଗିବ ଆଉ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଆମକୁ ଦେବେ। ଧନ୍ୟବାଦ।
ନିଶ୍ଚିତ ଭାବରେ ଦର୍ଶକମାନେ ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେବେ। ତେଣୁ ଡେଫିନେଟଲି ଏଠି ଆମର ଆଉ ଗୋଟେ ଫ୍ଲୋର୍ ଅଛି, ଏଠି ତଳେ ଆଉ ଗୋଟେ ଫ୍ଲୋରରେ ମଧ୍ୟ କାମ ହେଉଛି। ସୁକାନ୍ତ ଭାଇ କୁଆଡ଼େ? କୋଉଠି? ଏଇଠି ଆମର ସୁକାନ୍ତ ଭାଇ ଅଛନ୍ତି। ଶୋଇଛୁ ଗୋଟେ କ'ଣ ଘୋଡ଼େଇ ଦଉନ, ପିନ୍ଧୁନ, ଗୋଟେ ଲାଇଭ୍ ଅଛି। ଏଇଟା ହେଉଛି ଆଉ ଗୋଟେ ସେଟ୍, ଦେଖନ୍ତୁ ଆଉ ଗୋଟେ ସେଟ୍ରେ ଆମର ଏଠି କାମ ଚାଲୁଛି। ଏଇଠି ଆଉ ଗୋଟେ ସେଟ୍। ତେଣୁ ଏ ସେଟ୍ରେ ଆମର ଆର୍ଟ ଆସିଷ୍ଟାଣ୍ଟ ସିଏ ତାର ଖୋଜି ପକଉଛି କୋଉଠି କ'ଣ ଅଛି ବୋଲି। ଶୋଇତା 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 ଶୋଇତା। ଏଠି ଗୋଟେ ବଢ଼ିଆ କଥାଟା ଦେଖିବା ଆମେ, ବଢ଼ିଆ କଥାଟା ଦେଖିବା।
ଏ ସୁକାନ୍ତ ଭାଇ ଆମର, ସୁକାନ୍ତ ଭାଇ ଏଥିରେ ଗୋଟେ ବଢ଼ିଆ ଚରିତ୍ର କରୁଛନ୍ତି, ବହୁତ ସୁନ୍ଦର ଚରିତ୍ର, ବଢ଼ିଆ ଅଭିନେତା। ତେଣୁ ଡେଫିନେଟଲି ସୁକାନ୍ତ ଭାଇଙ୍କୁ ଆମେ ପାଇକି ଆମେ ଗର୍ବ ଅନୁଭବ କରୁଛୁ। ତେଣୁ ସୁକାନ୍ତ ଭାଇ, ନିଜ ମାନେ ଏଇ ଫିଲ୍ମ ବିଷୟରେ କିଛି କୁହ ଦର୍ଶକମାନଙ୍କୁ।
ଆରେ ଏଇଟା ଗୋଟେ ଅପରଚ୍ୟୁନିଟି। ଆମେ ଏକା ସାଙ୍ଗରେ ଅନୁ, ଶ୍ରୀତମ, ମୁଁ କାମ କରୁଛୁ। ଚଣ୍ଡୀ ଭାଇଙ୍କ ଭଳିଆ ଏତେ ବଢ଼ିଆ ଡିରେକ୍ଟର ଆମେ ପାଇଛୁ ଏବଂ ବଢ଼ିଆ କନସେପ୍ଟ ଅଛି। ତେଣୁ ଲକଡାଉନରେ ସମସ୍ତେ ତ ଘରେ ରହି ରହି ବିରକ୍ତ ହେଇଯାଇଥିଲୁ, ଗୋଟେ ଅପରଚ୍ୟୁନିଟି ମିଳିଲା ଏକା ସାଙ୍ଗରେ କାମ କରିବାର, ସେଇଟା ବି ଗୋଟେ ମଜା କଥା। ତା ଛଡ଼ା ଏ କନସେପ୍ଟଟା ବି ଗୋଟେ ଅଲଗା ଅଛି, ଏଥିରେ ଅଭିନୟର ସ୍କୋପ୍ ବହୁତ ଅଛି, ତେଣୁ ଭଲ ଲାଗିବ ନିଶ୍ଚୟ। କାହାଣୀରେ ବି କିଛି ନୂଆ କଥା ଅଛି, ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଆମେ ତ ବହୁତ ମଜା କରୁଛୁ, ଆଶା କରୁଛୁ ଆପଣମାନଙ୍କୁ ଦେଖିଲେ ବି ବହୁତ ଭଲ ଲାଗିବ।
ବାহ, ଏଇ ତ ପଦେ କଥା ହେଉଛି ସୁକାନ୍ତ ଭାଇର, ଶୁଣିଦେଲେ ମନଟା ଖୁସି ହୁଏ। ତେଣୁ ଡେଫିନେଟଲି ସୁକାନ୍ତ ଭାଇଙ୍କ ସହିତ ମୋର ବହୁତ ବହୁତ ବର୍ଷ ସମ୍ପର୍କ, ବହୁତ ଭଲ ସମ୍ପର୍କ। ଆମେ ଦୁଇ ଜଣ ଯୋଉଠି ଥାଉ ସେ ଟିକେ ମଜାକ କରୁ, ବଟ୍ ସୁକାନ୍ତ ଭାଇ ଟିକେ ଜଲ୍ଦି ସେଟ୍କୁ ଆସିଯାଇଛନ୍ତି, ତେଣୁ ସେ ରେଷ୍ଟ ନେଉଥିଲେ, ତାଙ୍କୁ ମୁଁ ଡିଷ୍ଟର୍ବ କଲି।
ନାଇଁ,
ତେଣୁ ବଢ଼ିଆ ଲାଗୁଛି, ଆମେମାନେ ସମସ୍ତେ ଏକା ସାଙ୍ଗରେ ହେଉଛି ସେଟ୍ରେ ଅଛୁ, ବହୁତ ମଜା କରୁଛୁ, ବୋବାଲ କରୁଛୁ।
ହଁ,
ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଆପଣମାନେ ମଧ୍ୟ ଏନ୍ଜୟ କରିବେ। ସୁକାନ୍ତ ଭାଇ, ଆପଣଙ୍କୁ ମଧ୍ୟ ସୁଟିଂ ସିରିଏଲ୍ସ ମାନେ ସୁଟିଂ ଚାଲିଛି ନା ବନ୍ଦ ହେଇଗଲାଣି?
ହୁଁ, ଚାଲିଛି ଚାଲିଛି, ସେ ସୁଟିଂ ବି ଚାଲିଛି, ଏଇଟା ବି ଚାଲିଛି, ସାଇମଲ୍ଟେନିୟସଲି ସବୁ ଆମେ କରୁଛୁ। ଭାଇ କେମିତି ଅଛନ୍ତି? ହଁ, ସିରିଏଲ ବହୁତ ବଢ଼ିଆ ଲାଗେ। Thank you, thank you so much. ଯାଉ ଆପଣମାନଙ୍କୁ ଆମକୁ ଆମ ଅଭିନୟ ଭଲ ଲାଗୁଛି ବା ଆମେ ଯାହା ବି କରୁଛୁ ଆପଣମାନଙ୍କୁ ଭଲ ଲାଗୁଛି, ତ ସେଇ ଯେଉଁ ଆମେ ଏଇ ଯେଉଁ କଥାରୁ ଆମେ ବହୁତ ଏନକରେଜ୍ ହଉ, ଭଲ କାମ କରିବା ପାଇଁ ଆମକୁ ଆହୁରି ବେଶୀ ମାନେ ସ୍ପିରିଟେଡ଼ ହେଇକି ଆମେ କାମ କରୁ, ଏନ୍ଥୁ ମିଳେ। ସୋ ହୋପଫୁଲି ଏମିତି ଭଲ ପାଇବା ଯଦି ସବୁବେଳେ ରହିବ, ଆହୁରି ଭଲ ଭଲ କାମ କରିବାର ଇଚ୍ଛା ଆହୁରି ବଢ଼ିବ। ସୁକାନ୍ତ ଭାଇ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି।
ତେଣୁ ଡେଫିନେଟଲି ଆମେ ହେଉଛି ସୁଟିଂ ପୁରା ଜୋରଦାର ଭାବରେ ଚାଲିଛି। ତେଣୁ ଆଶା କରିବି ଆପଣଙ୍କୁ ଏ ସିନେମା ବହୁତ ଭଲ ଲାଗିବ। ଏବଂ ଦେଖନ୍ତୁ ଆମର ସେ ଡିଜାଇନିଂ ସବୁଗୁଡ଼ା କେମିତି ଭାବରେ ଅଛି। ତେଣୁ ଡେଫିନେଟଲି ଦର୍ଶକମାନଙ୍କୁ ଭଲ ଲାଗିବ। ଆଜି ତ ଆପଣଙ୍କୁ ଆମ ସେଟ୍ ଆମେ ଦେଖେଇଲୁ ଏବଂ ଆଶା କରିବି ସିନେମା ଭଲ ଲାଗିବ। ଏବଂ ଏଇଟା ଆମର ହେଉଛି costume room, costume କେତେ ଗଦା ହେଇକି ରହିଛି। ତେଣୁ thank you very much, ଆପଣମାନେ ଏତେ ସମୟ ଆମ ସହିତ ରହିଲେ, ସେଇଥିପାଇଁ ଆଉ ବହୁତ କିଛି କହିବାର ନାହିଁ। ମୁଁ ଏବେ ବିଦାୟ ନେଉଛି। ଆପଣମାନଙ୍କୁ ବହୁତ ବହୁତ ଭଲ ପାଇବା। ତେଣୁ ରହିଲି, ନମସ୍କାର। ପୁଣି ଗେଟଅପ୍ ଚେଞ୍ଜ ହେଇଗଲାଣି ଅନୁ ଚୌଧୁରୀଙ୍କର,
ହବ, ଗେଟଅପ୍ ଚେଞ୍ଜ ହବ।
ପୁରା ଗେଟଅପ୍ ଚେଞ୍ଜ ହେଇଗଲାଣି। ତେଣୁ ନିଶ୍ଚିତ ଭାବରେ କହିବି ଆପଣମାନଙ୍କ ଠାରୁ ଆମେ ବିଦାୟ ନେବୁ ଏବଂ ଏକ୍ସପେକ୍ଟ ନା
ମାନେ ଏଣ୍ଡ ହେଇନଥିଲା। ଆଚ୍ଛା, ଗେଟଅପ୍ ଚେଞ୍ଜ ହବ।
ଆମମାନେ ଏକ୍ସପେକ୍ଟ କରିବୁ ଯେ ନିଶ୍ଚିତ ଭାବରେ ଆପଣମାନେ ଏ ସିନେମାଟାକୁ ଯେମିତି ଆମକୁ ଆଗରୁ ଭଲ ପାଇବା ଦେଇଛନ୍ତି, ଆଗକୁ ମଧ୍ୟ ସେମିତି ଦେବେ। ଆଉ ବହୁତ କିଛି କହିବାର ନାହିଁ, ରହିଲୁ। ପୁଣି ଆଉ ଥରେ କେତେବେଳେ ଲାଇଭ୍ ଆସିଲେ ଆପଣଙ୍କ ସହିତ ପୁଣି ଦେଖା ହେବ। ଧନ୍ୟବାଦ।